ସାଙ୍ଗମାନେ, ଆଇପିଏଲ୍ରେ ମୁଁ ହେଲି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍, ମାନେ ଧୋନିର ଫ୍ୟାନ୍। କିନ୍ତୁ କାଲିର ମ୍ୟାଚ୍ରେ ମୁଁ ଆରସିବି ସପୋର୍ଟରେ ଥିଲି। ଯେହେତୁ 17 ବର୍ଷ ହେଲା ପିଲା କଷ୍ଟ କରୁଛନ୍ତି, କାଲି ଗୋଟେ ଜିତନ୍ତୁ, ଗୋଟେ କପ୍ ନେଇ ଘରକୁ ଯାଆନ୍ତୁ। ଆମେ ସବୁ ଆରସିବି ସପୋର୍ଟରେ ଥିଲୁ। କିନ୍ତୁ ଗୋଟିଏ ଲୋକ ଥିଲା, ସିଏ ପୁରା ଆରସିବି ବିରୋଧୀ। ଆଉ ଯେତେବେଳେ ଆରସିବି ଜିତିଗଲା, ତା ମୁହଁଟାକୁ ଦେଖିବ ପୁରା ଖଟା ଆମ୍ବ ଭଳିଆ। ତ ତାକୁ ମୁଁ ପଚାରିଲି, "ଆରେ ଦାଦା, ଇଏ କ'ଣ, ଆରସିବି ଜିତିଗଲା?" ସିଏ ମୋତେ କହିଲା କି, "ଇଏ ଆରସିବି କେମିତି ଜିତିଗଲା? ଆରେ ହଁ ରେ, ଏସବୁ ଗ୍ରହ ନକ୍ଷତ୍ର ଭୁଲ ଭାଲ ଯୋଗୁଁ ଇଏ ଆରସିବି ଜିତିଗଲା।" ମୁଁ କହିଲି, "ଗ୍ରହ ନକ୍ଷତ୍ର? ବେଟ୍ ବଲ୍ ଭିତରେ ଗ୍ରହ ନକ୍ଷତ୍ର କୁଆଡ଼ୁ ଆଇଲା ମ?" ସେ ତାପରେ କହି, "ତୋର ମନେ ପକା, ଯେଉଁ ଯୁଦ୍ଧ ହେଇଥିଲା, 3 ଦିନ ମ୍ୟାଚ୍ ବନ୍ଦ ହେଇଗଲା ଆଇପିଏଲ୍, ସେଇଥିପାଇଁ ଏମାନେ ଜିତିଗଲେ। ନହେଲେ ଯଦି ଠିକ୍ ସେ ମ୍ୟାଚ୍ ଚାଲିଥାନ୍ତା, ଇଏ କେବେ ଜିତି ପାରିନାହାନ୍ତେ। ଇଏ ବା କିଙ୍ଗଫିସର ମାଲିକ ବିଜୟ ମାଲିଆର ଟିମ୍। ସିଏ ତ ଗୋଟେ ବଡ଼ ଚୋର। 10 ବର୍ଷ ହେଲା 1300 କୋଟି ଟଙ୍କା ଭାରତରୁ ନେଇକି ଯାଇଛି, 10-15 ବର୍ଷ ହେଲା ଲଣ୍ଡନରେ ରହୁଛି, ଫେରିବାର ନାହିଁ। ଚୋର ଗୁଡ଼ାକ, ଇଏ କୁଆଡ଼ୁ ଜିତିବେ? ଆମେ ସେଇ ଖୁସିରେ ତାକୁ ଗୋଟେ କିଙ୍ଗଫିସର ବିୟର ଦେଇକି ଆମେ ଡେଇଁଲୁ, ତାକୁ ଗୋଟେ ଜାଗାରେ ବାନ୍ଧିକି ବହେ କୁଟିଲୁ।